ଆଜିଠୁ ବଦଳିଲା ଏହିସବୁ ବଡ଼ ବଡ଼ ନିୟମ, ଜାଣନ୍ତୁ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ। ଆଜି ଦେଶର ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଟ୍ରାଫିକ୍ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ପହିଲାରୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନୂଆ ନୂଆ ନିୟମ ଲାଗୁ ହେବ। ସାଧାରଣ ଲୋକଙ୍କୁ ଜାଣିବାର ନିହାତି ଆବଶ୍ୟକତା ରହିଛି। ଜାଣନ୍ତୁ ଆଜିଠୁ କେଉଁ କେଉଁ ନିୟମରେ ହେବ ପରିବର୍ତ୍ତନ। ଆଜିଠୁ ମୋଟରଯାନ ଆଇନରେ ବଡ଼ ସଂଶୋଧନ ହେବାକୁ ଯାଉଛି। ପହିଲାରୁ ଗାଡ଼ି ଲାଇସେନ୍ସ, ରେଜିଷ୍ଟ୍ରେସନ ଫିସ୍, ପରମିଟ୍ ଭଳି କାଗଜପତ୍ର ସରକାର ଦ୍ୱାରା ପରିଚାଳିତ ୱେବସାଇଟ୍ରେ ମେଣ୍ଟେନ୍ କରିପାରିବେ ଗାଡ଼ି ଚାଳକ। ଗାଡ଼ି ଚାଳକଙ୍କୁ କୌଣସି କାଗଜପତ୍ର ସାଥିରେ ନେବାକୁ ପଡ଼ିବ ନାହିଁ। ଚେକିଂ ସମୟରେ ୱେବସାଇଟ୍ରେ ଥିବା କାଗଜପତ୍ର ଦେଖାଇ ପାରିବେ ଗାଡ଼ି ଚାଳକ। ଗାଡ଼ି ଚଲାଇବା ସମୟରେ ମଧ୍ୟ ମୋବାଇଲ ବ୍ୟବହାର କରିପାରିବେ ଚାଳକ, କିନ୍ତୁ ଗୋଟିଏ ସର୍ତ୍ତରେ। କେବଳ ନେଭିଗେସନ ବା ଦିଗ ନିର୍ଦ୍ଧାରଣ ପାଇଁ ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର କରିପାରିବେ ଚାଳକ, କିନ୍ତୁ ଫୋନରେ କଥା ହେବା ବେଳେ ଧରାପଡ଼ିଲେ ଗାଡ଼ି ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିବ। ପହିଲାରୁ IRDA ନିୟମ ଅନୁଯାୟୀ ସ୍ୱାସ୍ଥ୍ୟ ପଲିସିରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପହିଲାରୁ କମ୍ ଦରରେ ସୁବିଧା ପାଇପାରିବେ ବୀମା ଧାରକ। ଯଦି ଲଗାତାର 8 ବର୍ଷ ପ୍ରିମିୟମ ଭରିଥାନ୍ତି, ତେବେ କମ୍ପାନୀ କୌଣସି ବି କାରଣରେ ଦର୍ଶାଇ ଆପଣଙ୍କର ଆବେଦନକୁ ରେଜିଷ୍ଟର କରିପାରିବ ନାହିଁ। ବୀମାଧାରକ ପାଖରେ ଏକରୁ ଅଧିକ କମ୍ପାନୀର ପଲିସି ଥାଏ, ତେବେ ବାଛିବାର ଅଧିକାର ପଲିସିର ଅନ୍ୟ କମ୍ପାନୀକୁ ମଧ୍ୟ କମ୍ ଦେଶକୁ ଟଙ୍କା ପଠାଇବା ପରେ ନିଆଯାଉଛି ଟିକସ। ବଡ଼ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି, ଆଜିଠୁ ଲାଗୁ ହେବ। ଯଦି ଆପଣଙ୍କ ବିଦେଶରେ ଥିବା ସମ୍ପର୍କୀୟ ପାଖକୁ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ତେବେ ଅତିରିକ୍ତ 5% TCS charge ଦେବାକୁ ପଡ଼ିବ। ସେହିପରି ଅକ୍ଟୋବର FSSAI ମଧ୍ୟ ଖାଦ୍ୟତାକୁ ନେଇ ବଡ଼ ବଡ଼ ପରିବର୍ତ୍ତନ କରିବାକୁ ଯାଇଛି। ପହିଲାରୁ ସୋରିଷ ତେଲରେ ଅନ୍ୟ କୌଣସି ତେଲର ମିଶ୍ରଣକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ସୋରିଷ ତେଲ ସହ ଅନ୍ୟ ତେଲର ମିଶ୍ରଣ କରାଯାଇ ବଜାରରେ ଏହାକୁ ବିକ୍ରି କରାଯାଉଥିଲା। ତେବେ ଲୋକଙ୍କୁ ସୋରିଷ ତେଲ ଯୋଗାଇ ଦେବାକୁ ଏଭଳି ନିଷ୍ପତ୍ତି ନେଇଛି FSSAI। ଏଭଳି ଦୋକାନରେ ମିଳୁଥିବା ଖୋଲା ମିଠାର ପ୍ରସ୍ତୁତି ତାରିଖ ଏବଂ ତାରିଖର ମଧ୍ୟ ଉଲ୍ଲେଖ କରିବା। ଅକ୍ଟୋବର 1ରୁ ନୂଆ ଟିଭି କିଣିବା ମହଙ୍ଗା ହେବ। ନିର୍ମାଣ ଲାଗୁଥିବା ଓପନ୍ ସେଲ୍ର ଆମଦାନୀ ଉପରେ 5% ସୀମା ଶୁଳ୍କ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ପୂର୍ବରୁ ଏହି ଶୁଳ୍କ ଉପରେ ଗୋଟିଏ ବର୍ଷ ଛାଡ଼ ଦିଆଯାଇଥିଲା, ଯାହା ସେପ୍ଟେମ୍ବର 30ରେ ଶେଷ।